ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସାମ୍ବାଦିକ ସଂଘର ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ବଡ଼ସାହି ପୂର୍ତ୍ତ ବିଭାଗ ଡାକବଙ୍ଗଳା ରେବରସାହି ସାମ୍ବାଦିକ ସଂଘର ପ୍ରଥମ ବୈଠକ ଆଜି ପାଳିତ ହୋଇଯାଇଛି। ବୈଠକରେ ସାମ୍ବାଦିକତା ଓ ସମାଜରେ ସାମ୍ବାଦିକର ମୂଲ୍ୟବୋଧ ଶୀର୍ଷକ ଆଲୋଚନାର ବିଷୟବସ୍ତୁ ଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କୃଷି ବୈଜ୍ଞାନିକ ଇଞ୍ଜିନିୟର ଶ୍ରୀଯୁକ୍ତ ଜଗନ୍ନାଥ ପାତ୍ର ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷାବିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଣ୍ଡା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ମଧ୍ୟ ଥିଲେ। ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦୀପକ କୁମାର ଗୁବୁଡେଇଙ୍କୁ ବଡ଼ସାହି ସାମ୍ବାଦିକ ସଂଘର ସଭାପତି ଓ ଶ୍ରୀଯୁକ୍ତ ଛତିଶ କୁମାର ସାହୁଙ୍କୁ ସମ୍ପାଦକ, ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତଙ୍କୁ ଉପସଭାପତି, ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାନ୍ତଙ୍କ ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସମ୍ବିତ କୁମାର ରାଉତ, ସାମ୍ବାଦିକ ସଂଘର ସୁପରିଚାଳନା ପାଇଁ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ଶାନ୍ତନୁ ପଣ୍ଡା, ଶ୍ରୀଯୁକ୍ତ ପରଶୁରାମ ବେହେରା, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପତି, ଶ୍ରୀଯୁକ୍ତ ଅଜିତ କୁମାର ମହାରଣା, ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର, ଶ୍ରୀଯୁକ୍ତ ସୁଭାଶିଷ ଚୌଧୁରୀ, ଶ୍ରୀଯୁକ୍ତ ପଦ୍ମଲୋଚନ ମହାନ୍ତ, ଶ୍ରୀଯୁକ୍ତ ଆଦିତ୍ୟ ବେହେରା ସମେତ ବହୁ ବରିଷ୍ଠ ସାମ୍ବାଦିକ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଉକ୍ତ ବୈଠକରେ ଯୋଗ ଦେଇଥିବାରୁ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବଡ଼ସାହିରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ ଟିଭି ନ୍ୟୁଜ୍।